ଆଜି ଗୋଟେ ଘାଣ୍ଟ ତରକାରୀ ତିଆରି କରୁଛି ମୁଁ। ଏଇଟା ହେଲା କି ପୋଇ ଘାଣ୍ଟ। ଏଇଟା ଜିରାକୁ ଏଠାରେ ଭାଜି ଦେଉଛି। ପ୍ରଥମେ ଆମେ ତେଲକୁ କଡ଼େଇରେ ପକାଇଦେବା। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବା। ତାପରେ ଚୁନ ଚୁନିକି କାଟି ଦେଇଥିବା ଲଙ୍କାକୁ ପକାଇବା। ମୁଁ ଏଥିରେ ଗୋଟେ ଶୁଖା ଲଙ୍କା ମଧ୍ୟ ପକାଇବି। ଆଉ ଯାହାର ରାଗ ପସନ୍ଦ ନାହିଁ, ସେ ଏଇ ଲଙ୍କାକୁ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆମେ ତେଲରେ ଶୁଖିଲା ଲଙ୍କା ଫୁଟେଇବା, ତେବେ ତାର ଗୋଟେ ଅଲଗା ବାସ୍ନା ହେଇଥାଏ। ତାପରେ ଏଥିରେ ଆମେ ତେଜପତ୍ର 2ଟା ପକାଇଦେବା ଭଲ ବାସ୍ନା ହେବା ପାଇଁ। ଉଲିକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣକୁ ଛୋଟ ଯେଉଁ ଛେଚା ଯାଇଥିଲା, ତାକୁ ଆମେ ପକାଇବା। ମୁଁ ଏଠାରେ ଜିରା ଭାଜିକି ରଖିଛି। ଏବେ ତ ଆଉ ଜିରା ପକାଇବା ଦରକାର ନାହିଁ। ଏଇଟା ଗୁଣ୍ଡ କରିକି ମୁଁ ତରକାରୀରେ ପରେ ପକାଇବି। ଏହାପରେ ସେ ପୋଟଳକୁ ପକାଇବା, କାରଣ ଏଇଟା ଭାଜି ହେବା ନିହାତି ଦରକାର ହେଇଥାଏ, ନହେଲେ ଏଇଟା ଭଲ ଲାଗିନଥାଏ। ସେ ପୋଟଳଟା ଟିକେ ଟିକେ ଭାଜି ହେଲା ପରେ ଆମେ ସେ ଯେଉଁ କଖାରୁ, କାଙ୍କଡ଼ ଆଉ ଆଳୁକୁ କାଟିକି ରଖିଥିଲୁ, ସେସବୁକୁ ପକାଇବା। ସ୍ୱାଦ ଅନୁସାରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଆମେ ପୋଇକୁ ଟିକେ ଧୋଇଦେବା, ତାପରେ ପକାଇବା। ଜିରା ଗୁଣ୍ଡକୁ ମୁଁ ଏଥିରେ ପକାଇଲି। ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଘୋଡ଼େଇ ଦେବା।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ପ୍ରଥମ ଷ୍ଟାର୍ଟ କଲି ଆମ ବାରିପଟୁ।
ଦେଖନ୍ତୁ, କେତେ ଗୁଡ଼ିଏ ଝୁଡ଼ଙ୍ଗ ଫଳିଛି। ସେସବୁକୁ ନେଇକି ମୁଁ ଆଜି ଗୋଟେ ଘାଣ୍ଟ ତରକାରୀ ପୋଇ ମିଶାଇକି କରିବି।